ଝାରସୁଗୁଡାରେ ଆଜିଠାରୁ ଆରମ୍ଭ ହୋଇଛି ତିନିଦିନିଆ ଶିଳ୍ପ ସମ୍ମିଳନୀ ଏଣ୍ଟରପ୍ରାଇଜ ଓଡିଶା। ଆଜି ପ୍ରଥମ ଦିନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା, ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସମ୍ମିଳନୀର ପ୍ରଥମ ଦିନରେ ଆଜି 11ଟି କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ଏହାଦ୍ୱାରା ପ୍ରାୟ 23,389 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ପ୍ରଥମ ଦିନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଛି।
ଶିଳ୍ପ ପ୍ରତିଷ୍ଠା ପାଇଁ ଏମ୍ଓୟୁ। ଝାରସୁଗୁଡାରେ ଆରମ୍ଭ ହେଲା ଏଣ୍ଟରପ୍ରାଇଜ ଓଡିଶା। ପ୍ରଥମ ଦିନରେ 11ଟି କମ୍ପାନୀ ସହ ଏମ୍ଓୟୁ। ରାଜ୍ୟରେ ହେବ 23,389 କୋଟି ଟଙ୍କାର ପୁଞ୍ଜିନିବେଶ। ନିଯୁକ୍ତି ପାଇବେ 50,168 ଜଣ। ଝାରସୁଗୁଡ଼ା ଅମ୍ଲିପାଲି ପଡ଼ିଆରେ ଆରମ୍ଭ ହୋଇଛି ତିନିଦିନିଆ ଶିଳ୍ପ ସମ୍ମିଳନୀ। ଯୋଗ ଦେଇଛନ୍ତି 80ରୁ ଅଧିକ କମ୍ପାନୀର ପ୍ରତିନିଧି। ଓଡ଼ିଶାରେ ଏସ୍ପିଲନ୍ ଅଶୋକା ପ୍ରାଇଭେଟ୍ ଲିମିଟେଡ୍ର 10,000 କୋଟି ଟଙ୍କା ନିବେଶ କରିବାକୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେହିପରି ଓଡ଼ିଶା ମେଟାଲିକ୍ସ 5,200 କୋଟି, ଶ୍ୟାମ ମେଟାଲିକ୍ସ 1,543 କୋଟି ଟଙ୍କା ନିବେଶ କରିବ।
ଏଣ୍ଟରପ୍ରାଇଜ ଓଡିଶା जो 24th addition यहाँ पे झारसुगुड़ा में किया गया है, ये बेसिकली इसका फोकस है कि वेस्टर्न उड़ीसा में जो डेवलपमेंट हो रहा है और झारसुगुड़ा जो एक इंडस्ट्रियल हब बना हुआ है हमारे उड़ीसा का और साथ साथ में इंडिया का, इसको कैसे प्रोजेक्ट करना, साथ में जो कि आज हमारे स्किल डेवलपमेंट हमको चाहिए, दूसरे जो हमारी महिला शक्ति उसको कैसे हम आगे बढ़ाएं। तो ये तीन चार चीज़ें हैं जिसको कि हम लोग आगे बढ़ाने की कोशिश कर रहे हैं। और पूरे इंडस्ट्रीज और सीआईआई और गवर्नमेंट ऑफ उड़ीसा का एक साथ मिलकर हम लोग काम कर रहे हैं।
Future of this particular conclave, as has been explained by the various dignitaries which are presenting or who are explaining in the dais, Jharsuguda is basically the hub of industries, and Odisha as a state, it is coming up in a big way with a lot of investments, with a lot of expansions in the existing industries and also in the subsidiary industries.
ଏଣ୍ଟରପ୍ରାଇଜ ଓଡ଼ିଶାର ଏହା ହେଉଛି 24ତମ ସଂସ୍କରଣ। ସମ୍ମିଳନୀରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି ଯେ ଲଘୁ ଉଦ୍ୟୋଗର ବିକାଶ ପାଇଁ ଏଭଳି ଶିଳ୍ପ ସମ୍ମିଳନୀର ଆବଶ୍ୟକତା ରହିଛି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ବିକାଶ ପାଇଁ ଏହି ସମ୍ମିଳନୀ ବାଟ ଫିଟାଇବ। ଏଣ୍ଟରପ୍ରାଇଜ ଓଡ଼ିଶାରେ 80ରୁ ଅଧିକ ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଛି।
This region is commend to welcome you all to the 24th edition of the Enterprise Odisha in Jharsuguda, a landmark initiative by the Confederation of Indian Industries. This event reflects our commitment for bringing industrial development to every corner of our state, bridging gaps and fostering growth all over the state.
ଏଇ ଯେଉଁ ଇନଭେଷ୍ଟମେଣ୍ଟ ସିମ୍ପୋଜିୟମଟି ହେଉଛି, ସବୁ ବର୍ଷ ଆଗରୁ ହେଉଥିଲା, ଭୁବନେଶ୍ୱରରେ ହେଉଥିଲା। ଯେହେତୁ ଆମେ ପଶ୍ଚିମ ଓଡ଼ିଶାରେ ଅନେକ କଳକାରଖାନା ଅଛି, ଏଇ କଳକାରଖାନା ଗୁଡ଼ିକର ଗୁଡ଼ାଏ ଯନ୍ତ୍ରପାତି, ଗୁଡ଼ାଏ ର ମେଟେରିଆଲ, ଡାଉନଷ୍ଟ୍ରିମ୍ ଆନସିଲିଆରୀ ଆବଶ୍ୟକତା ଅଛି। ତେଣୁ ଏ ଅଞ୍ଚଳରେ ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ବେନିଫିଟ୍ ନେଇକି ଆମେ ଏ ଅଞ୍ଚଳରେ କେମିତି ଅଧିକ ଶିଳ୍ପ ସୃଷ୍ଟି କରିବା, ଯାହାଫଳରେ ଏମ୍ପ୍ଲୟମେଣ୍ଟ ଅଧିକ ସୃଷ୍ଟି ହେବ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଅଞ୍ଚଳକେ ବହୁତ ପ୍ରାୟୋରିଟି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଏ ଅଞ୍ଚଳରେ ଶିଳ୍ପର ପ୍ରସାର ଲାଗି ଯାହା ବି ଦରକାର ସରକାରଙ୍କ ତରଫରୁ କରାଯିବା ଆଉ କରାଯାଉ। ସେଥିର୍ଲାଗି ଏ ଅଞ୍ଚଳରେ ଜମି ଏକ୍ୱିଜିସନ୍ଠୁ ଆରମ୍ଭ କରି ପାଣି, ଇଲେକ୍ଟ୍ରିସିଟି, ଅନ୍ୟାନ୍ୟ ଯାହା ସବୁ ଦରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦିଆଯାଉଛି।
ସିଆଇଆଇ ଦ୍ୱାରା ଆୟୋଜିତ ଶିଳ୍ପ ସମ୍ମିଳନୀ ଏଣ୍ଟରପ୍ରାଇଜ ଓଡିଶା ରାଜ୍ୟରେ ଶିଳ୍ପ ବିକାଶର ନୂଆ ସମ୍ଭାବନା ସୃଷ୍ଟି କରିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।